ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସେଣ୍ଟ୍ରାଲ CGL ମାନେ SSC staff selection commissioner CGL result ବର୍ତ୍ତମାନ ଆସିସାରିଛି, ଯାହାଦ୍ୱାରା କି CGL result ସିନା ଆସିଗଲା, କିନ୍ତୁ ଓଡ଼ିଶାର କିଛି ପିଲାଙ୍କ ମନରେ ସେ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଲା। ନିଶ୍ଚିନ୍ତ ଭାବରେ ଦ୍ୱନ୍ଦ୍ୱ ବି ସୃଷ୍ଟି କରିବ, କାରଣ ଓଡ଼ିଶାର ପିଲା ବି ସେଣ୍ଟ୍ରାଲର CGL ବି ଆପ୍ଲାଏ କରୁଛନ୍ତି ଏବଂ ପାଉଛନ୍ତି ମଧ୍ୟ। ବର୍ତ୍ତମାନ ଯେଉଁ SSCର CGL ରେଜଲ୍ଟଟି ଆସିଛି, ସେଥିରେ ଓଡ଼ିଶାର କିଛି ପିଲା ବି ପରୀକ୍ଷା ଦେଇଛନ୍ତି ଏବଂ ସେଇ ଯେଉଁ ପିଲା ବି ପରୀକ୍ଷା ଦେଇଛନ୍ତି, ସେମାନେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲର ଏକ୍ଜାମ୍ ବି ଦେଇଛନ୍ତି ଏବଂ DV ପାଇଁ ବି ମଧ୍ୟ ଏଲିଜିବୁଲ୍ ହେଇଛନ୍ତି। ଏବଂ ସେହି ପିଲା ବି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ବି କ୍ୱାଲିଫାଏ କରିଛନ୍ତି, ଡକୁମେଣ୍ଟ ଭେରିଫିକେସନକୁ ବି ଅପେକ୍ଷା କରିଛନ୍ତି। ଯାହାଫଳରେ ଯେଉଁମାନେ ତଳତଳିଆ ପିଲା ରହିଲେ, ଆଭରେଜ୍ ଷ୍ଟୁଡେଣ୍ଟ ପିଲା ରହିଲେ, ସେମାନେ କରିବେ କ'ଣ? ଏହିଭଳି ପିଲାମାନଙ୍କର କିଛି ଡାଉଟ୍ ଆସିଥିଲା। ଇମେଲ୍ ବି ଆସିଛି ମୋତେ କାଲି ବହୁତ ସାରା, ଯାହାଫଳରେ ମୁଁ ଏବଂ କମେଣ୍ଟ ବି ଆସିଛି, ଗୋଟେ ଦୁଇଟା କମେଣ୍ଟ କି ଆସିଛି, ଯାହାଫଳରେ ମୋତେ ଲାଗିଲା କି ଏଇଟା ପିଲାମାନଙ୍କ ପାଖରେ ନିଶ୍ଚିତ ଭାବରେ ମୋ ମତାମତଟା ଆପଣଙ୍କ ପାଖରେ ପହଞ୍ଚାଇବା ଦରକାର ଏବଂ ଆପଣମାନଙ୍କର ମତାମତ କ'ଣ ସେଇଟା ବି ମୋତେ ଜଣାଇବା ଦରକାର। ଆପଣମାନଙ୍କର OSSC CGLର DV ଯଦି କିଏ ଦେଖୁଛନ୍ତି ଏ ଭିଡ଼ିଓ, DV ତାଙ୍କର କେମିତି କ'ଣ ଚାଲୁଛି, ବୋର୍ଡ଼ ମେମ୍ବର କେମିତି କେମିତି କ'ଣ ହେଉଛି, ଟିକେ କାଇଣ୍ଡଲି ଇନଫର୍ମ କରିବେ, ନହେଲେ ମୋତେ ଇମେଲ୍ କଲେ ଆହୁରି ଅନ୍ୟ ପିଲାମାନେ ଫଳପ୍ରଦ ହେବେ। ପିଲାମାନେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଆଜିକାଲି ଚାକିରିର ଯେଉଁ ଭଳିଆ ଅବସ୍ଥା, ତାହା କହିଲେ ନ ସରେ। ସମସ୍ତେ ଚାକିରି ପାଇଁ, ଗୋଟେ ସରକାରୀ ଚାକିରି ପାଇଁ ସମସ୍ତଙ୍କ ମନରେ ଆଶା ଭରି ରହିଛି ଏବଂ ସେମାନଙ୍କ ଘରେ ମଧ୍ୟ ସେମାନଙ୍କ ପାଇଁ ଆଶା ଭରି ରହିଛି କି ମୋ ପୁଅ କି ମୋ ଝିଅ ଗୋଟେ ଚାକିରି ବି କରିବ। ଯାହାଫଳରେ ଏଠି SSC CGL ଏତେ ଫାଷ୍ଟ ପ୍ରୋସେସ୍ରେ ତା'ର ରେଜଲ୍ଟ ଡିକ୍ଲେୟାର କରିଦେଲା ଏବଂ OSSC CGLର ତ DV ଚାଲୁଥିଲା, ଚାଲିଛି ମଧ୍ୟ, ଏବଂ OSSC CGL ଯେଉଁ DV document ଭେରିଫିକେସନ୍କୁ ଯେଉଁମାନେ ଯାଇଛନ୍ତି, ମୁଁ ପ୍ରଥମତଃ କହିଦେବାକୁ ଚାହୁଁଛି, ଆମ ଓଡ଼ିଶାର ପିଲାମାନେ ଅତି କମ୍ରେ, ଅତି କମ୍ ନୁହଁ ପିଲାମାନେ, ମୁଁ କହିଦେଉଛି ଗୋଟେ ଏତିକି ପିଲା ହିଁ କ୍ୱାଲିଫାଏ କରିଛନ୍ତି SSC CGL। ଦେଖନ୍ତୁ, 100 ଭିତରେ, 100 ଉପରକୁ ଜମା ବି ଯାଇନି, 100 ମୁଁ ବହୁତ କହିଦେଲି, 70 ଭିତରେ ହିଁ ପିଲାମାନେ ରହିବ। 70 ଭିତରେ ପିଲା ଯଦି ହେଇଥିବେ, ମ୍ୟାକ୍ସ ଟୁ ମ୍ୟାକ୍ସ SSC CGLକୁ କ୍ୱାଲିଫାଏ କରିଥିବେ। 70 ଉପରକୁ ମୋତେ କାହିଁ ଲାଗୁନି କି SSC CGL ପିଲା ଯାଇଥିବେ ବୋଲି। 70 ଜଣଙ୍କ 70 ଜଣ ହିଁ SSC CGL qualify କରିଥିବେ। ଓକେ ପିଲାମାନେ, ଏଠି ଆଉ ଗୋଟେ ଛୋଟ ଅପଡ଼େଟ୍ କଥା କହିବାକୁ ଚାହୁଁଛି। କାଇଣ୍ଡଲି ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ପିଲାମାନେ, କାରଣ ଆପଣମାନଙ୍କର ଏମିତି ଛୋଟ ଛୋଟ ଡାଉଟ୍ ମୋତେ କ୍ଲିୟର କରିବା ପାଇଁ ଆହୁରି ମୋଟିଭେସନ୍ ମିଳିବ ଏବଂ ମୋତେ ଆହୁରି ଆପଣମାନଙ୍କ ପାଇଁ ରିସର୍ଚ୍ଚ କରି ଇନଫର୍ମେଟିଭ୍ ଭିଡ଼ିଓ ଆଣିବାକୁ ଆହୁରି ଜୋସ୍ ଆସିବ। ପିଲାମାନେ, thank you all of you. Like ଖଣ୍ଡେ ଖଣ୍ଡେ, ସବସ୍କ୍ରାଇବ୍ ଖଣ୍ଡେ ଖଣ୍ଡେ କରିଦିଅନ୍ତୁ। ଦେଖନ୍ତୁ, SSC CGL ଯେଉଁମାନଙ୍କର ହେଇଯାଇଛି, OSSC CGLର ତ ଅଲରେଡ଼ି ଫେଜ୍ 1, ଫେଜ୍ 2 ସରିଛି। ସେମାନେ କ'ଣ କରିଥିବେ ନା, ସେମାନେ OSSCର ଯେଉଁ CGLର ଯେଉଁ ଫେଜ୍ 1 ଯାହା ବି ସରିଛି, ଫେଜ୍ 1 ହେଉ କି ଫେଜ୍ 2 ହେଉ, ଯାହା ବି ଡକୁମେଣ୍ଟ ଭେରିଫିକେସନ୍ ପିଲାମାନେ ଯେଉଁ ପର୍ଯ୍ୟନ୍ତ, ଯେଉଁ ଫେଜ୍ ପର୍ଯ୍ୟନ୍ତ ଯାଇଛି, ସେଇଟାରେ ଆମର କିଛି ମ୍ୟାଟର୍ ନାହିଁ। ଯେଉଁ ପର୍ଯ୍ୟନ୍ତ ବି ଯାଇଛି, ମୁଁ ପିଲାମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁଥିରେ ଏଥିରେ SSC CGL ପିଲା ପାଇଛନ୍ତି, ତାହେଲେ ସେମାନେ ଯଦି OSSC CGLର ଡକୁମେଣ୍ଟ ଭେରିଫିକେସନ୍କୁ ଆଟେଣ୍ଡ କରିଦେଇଥିବେ, ଯଦି ସେମାନେ OSSC CGLର ଡକୁମେଣ୍ଟ ଭେରିଫିକେସନ୍କୁ ଆଟେଣ୍ଡ କରିଦେଇଥିବେ ଏବଂ DV document ଭେରିଫିକେସନ୍କୁ ଯାଇଥିବେ ହେରି, ତାହେଲେ ପିଲାମାନେ ସେମାନଙ୍କର ତ ମାର୍କ ହିସାବରେ ମେରିଟ୍ ଆସିବ ତାଙ୍କର OSSC CGLରେ। ଯଦି ସେମାନେ SSC CGL join କରିଗଲେ OSSC CGL, ତାହେଲେ ନିଶ୍ଚିନ୍ତ ଭାବରେ ପିଲାମାନେ ଭ୍ୟାକେନ୍ସି ହିଁ ରହିଯିବ। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ପିଲାମାନେ, ମୁଁ କହୁଛି କ'ଣ। ଆଉ ଯେଉଁ ପ୍ରୋସେସ୍ଟି ଚାଲିଛି OSSC CGLର, ଯଦି ସେମାନେ DVକୁ ସେଇ ପିଲା ଭିତରେ, ଯଦି ସେଇ 70 କି 60 ପିଲା ଭିତରୁ ଯଦି ଏବେ ସେମାନେ କୌଣସି ବି DV ଦେଇନଥିବେ, ମାନେ ପୂର୍ବରୁ ଯେଉଁ ଫେଜ୍ଟା ହେଇଛି ସେଇ ଫେଜ୍ରେ ଯଦି ସେ ପିଲା ନଥିବେ, ଅପକମିଂ ଫେଜ୍ରେ ଯେଉଁଟା ହେଉଛି ସେଇ ପିଲା ଯଦି DVକୁ ନ ଆସିଲେ, ତାହେଲେ ତଳ ପିଲା ଚାନ୍ସ ପାଇବେ। ମୋ କଥା ବୁଝିପାରୁଛନ୍ତି ତ? ଅଲରେଡ଼ି ଯେଉଁ ଫେଜ୍ ସରିଗଲାଣି DV, ଯଦି ସେଇ ଫେଜ୍ ଭିତରେ ସେ 60 70 ପିଲା ରହିଯାଇଥିବେ, ତାହେଲେ ତ ଗଲା ସିଟ୍ ବର୍ବାଦ ନା। ଯଦି ସେଇ ଫେଜ୍ରେ 60 70 ପିଲା ରହିଯାଇଥିବେ, ଏଇ ଯେଉଁ SSC CGL qualify କରିଛନ୍ତି, ଯଦି DV already ଦେଇଦେଇଥିବେ, ତାହେଲେ ତାଙ୍କ ବେସିସ୍, ତାଙ୍କ ମାର୍କ ହିସାବରେ ହିଁ ମେରିଟ୍ ଆସିବ। କିନ୍ତୁ ଯଦି ସେମାନେ ଡକୁମେଣ୍ଟ ଭେରିଫିକେସନ୍କୁ ତାଙ୍କ ଫେଜ୍ ଏଯାଏଁ ତାଙ୍କର ପାଳି ପଡ଼ିନି, ତାହେଲେ ସେମାନେ ଯଦି SSC CGL ହେଇଯାଇଛି, ତାହେଲେ ମୋତେ ଗୋଟେ ପିଲା SSC CGL ମୋ ମତରେ ସେମାନେ ଜଏନ୍ କରିଯିବାଟା ଭଲ। କିନ୍ତୁ କାହା ମତାମତ କେମିତି, ସିଏ କହିବ କି ନାଇଁ, ମୁଁ ହୋମ୍ ଷ୍ଟେଟ୍ରେ ରହିବି, ମୋର ହୋମ୍ ଘରେ ରହିବି ମୁଁ।
ନାଇଁ, ମୁଁ SSC CGL ନ କରିକି OSSC CGL ଦେବି। ସେଥିପାଇଁ ପିଲାମାନେ, କାହା ମତାମତ ଉପରେ ଜଜ୍ କରିବା ବି ମୋର ଠିକ୍ ନୁହଁ ପିଲାମାନେ। କିନ୍ତୁ ବହୁତ ସାରା ଆପଣଙ୍କର ଯଦି ଗୋଟେ ଚାକିରି ହେଇଯାଇଛି, ମୋ ମତରେ ସେଇଟା ଜଏନ୍ କରିଯିବା ଦରକାର। କାରଣ ଏଠି ଯେଉଁ ଅନ୍ୟ ପିଲାଟି ରହିଛି, ତାକୁ ଚାନ୍ସ ମିଳିବା ଦରକାର। ଏବଂ ଏପଟୁ ଚାନ୍ସ ମିଳିଲେ, ଏପଟୁ ପିଲା ଜଏନ୍ କଲେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ପିଲାମାନେ, ବହୁତ ସାରା ପିଲାଙ୍କର ଆଶା ରହିଛି କି ଗୋଟେ ଚାକିରି ହେବ। ଆପଣମାନଙ୍କର ଗୋଟେ ଜଏନିଂ ଏବଂ ଗୋଟେ ସ୍କିପ୍ ପିଲାମାନଙ୍କର ଫ୍ୟୁଚର୍ ଉପରେ ବି ପ୍ରଶ୍ନବାଚୀ ଉଠେଇ ଦେଇପାରେ। ଓକେ ପିଲାମାନେ, ଆଉ ଆମ ଓଡ଼ିଆ ପିଲାମାନଙ୍କର ମୋତେ ଯାହା ଲାଗେ, ମ୍ୟାକ୍ସିମମ୍ ମେଣ୍ଟାଲିଟି ହେଉଛି ଦରମା ଟିକେ କମ୍ ହେଉ ପଛେ କି ଆମେ ଆମ ହୋମ୍ ଷ୍ଟେଟ୍ରେ ରହିବୁ। ବୁଝିପାରୁଛନ୍ତି? ଆମ ହୋମ୍ କ୍ୟାଡ଼ରରେ ରହିବୁ ଆମେ। ଯଦି ଦରମା ଟିକେ କମ୍ ହେଇଯାଉ, ସେ 5-10 ହଜାର କମ୍ ହେଇଯାଉ, କିଛି ଟେନସନ୍ ନାହିଁ, କିନ୍ତୁ ଆମେ ଓଡ଼ିଶାରେ ରହିବୁ, ଓଡ଼ିଶା ପିଲା। କିଛି ଜଣ ପିଲାମାନଙ୍କର ମେଣ୍ଟାଲିଟି ବି ସେୟା ଅଛି। ମୁଁ ଯେତିକି ଜଣ କିଛି ପିଲାଙ୍କ ସାଙ୍ଗରେ ମିଶିଛି, ଜାଣିଛି, ସେମାନଙ୍କର ମେଣ୍ଟାଲିଟି ବି ସେଇଆ ରହିଛି। ଏବଂ ଏଇଟା ବି ମୁଁ ଏକ୍ଜାମ୍ପଲ୍ ପିଲାମାନେ ଦେଖିଛି, କିଛି ପିଲା ସେଣ୍ଟ୍ରାଲ୍ ଚାକିରି ଜଏନ୍ ନ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି। ସେଣ୍ଟ୍ରାଲ୍ ତାଙ୍କର ହେଇଯାଇଥିଲା ବି, ସାଲାରୀ ଭଲ ଥିଲା, କିନ୍ତୁ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଜଏନ୍ କରିଛନ୍ତି। ପିଲାମାନେ ଦେଖନ୍ତୁ, ତାହେଲେ ଆମେ ଏଠୁ ଜାଣୁଛେ କ'ଣ? ଡିଭି ପରେ ଯଦି ସେମାନେ ଫାଇନାଲ୍ କଟ୍ ଅଫ୍ କ୍ଲିଅର୍ କରିଥିବେ, ବୁଝିପାରୁଛନ୍ତି ମୋ କଥା? ପୁଣି ଥରେ କହୁଛି, ଡିଭି ପରେ ଯଦି ସେମାନେ ଫାଇନାଲ୍ କଟ୍ ଅଫ୍ କ୍ଲିଅର୍ କରିଥିବେ, ବୁଝିପାରୁଛନ୍ତି? ଯଦି ପିଲାମାନେ ଟିକେ ଭଏସ୍ର ଇସ୍ୟୁ ରହୁଛି, ମାନେ ଏଇଟା ଟିକେ ଲ୍ୟାଗ୍ ରହୁଛି ମୋବାଇଲଟା ଟିକେ, ଗୋଟେ ସେକେଣ୍ଡ, ଯଦି କିଛି ଭଏସ୍ର ପ୍ରୋବ୍ଲେମ୍ ହେଉଥିବ, ଟିକେ କାଇଣ୍ଡଲି ପିଲାମାନେ ମାଇଣ୍ଡ କରିବେନି। ପିଲାମାନେ ଦେଖନ୍ତୁ, ହଁ ପିଲାମାନେ ଦେଖନ୍ତୁ, ଏ ଯେଉଁ OSSC CGL ପିଲା ଏବଂ SSC CGL ପିଲା ଯାହା ବି ରହିଲେ, ଯଦି ସେମାନେ ଆମର ଡକୁମେଣ୍ଟ ଭେରିଫିକେସନ୍ର ଫାଇନାଲ୍ କଟ୍ ଅଫ୍ କ୍ଲିଅର୍ କରୁଛନ୍ତି ଏବଂ ଜଏନିଂ କରୁନାହାନ୍ତି, ତାହେଲେ ପିଲାମାନେ କ'ଣ ହେବ ନା, ତାହେଲେ ପିଲାମାନେ ଆମର ଯେଉଁ OSSC CGLର ସିଟ୍ ଗୁଡ଼ାକ ଭ୍ୟାକେଣ୍ଟ ରହିଗଲା। ବୁଝିପାରୁଛନ୍ତି? ଯଦି OSSC CGLର ସିଟ୍ ଗୁଡ଼ାକ ଭ୍ୟାକେଣ୍ଟ ରହିଗଲା, ତାହେଲେ ସେଇ ପିଲାମାନେ ତାହେଲେ ପୁଣି କ'ଣ କରିବେ? ଯଦି ଫାଇନାଲ୍ ରେଜଲ୍ଟଟା ଆସିନି ଯାଏଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ କଥା ଆଡ଼କୁ ଟିକେ ଆସିବାରି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଟିକେ ଯଦି ଏପଟକୁ ଆସିବା ହାରି, ତାହେଲେ OSSCର CGL ଯଦି ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ଏଯାଏଁ ନ ଆସିବ, ତାହେଲେ OSSC CGLକୁ ଯାଇଥିବା ପିଲାମାନେ ମଧ୍ୟ କ'ଣ କରିବେ? ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଡକୁମେଣ୍ଟ ଭେରିଫିକେସନକୁ ଯିବେ। ଏବଂ ନିଶ୍ଚିନ୍ତ ଭାବରେ ଯିଏ SSC CGLର ପିଲା, OSSC CGLର ପିଲା, ନିଶ୍ଚିନ୍ତ ଭାବରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟରେ ବହୁତ ବଢ଼ିଆ ସ୍କୋର ବି କରିଥିବେ। ଯାହାଫଳରେ କ'ଣ ହେବ ନା, ଯାହାଫଳରେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ପିଲାଟି ଯେଉଁ 1.25%, ଯେଉଁ 25% ପିଲା, 1.25 ମାନେ ଦେଢ଼, ଯେଉଁ 125% ପିଲାର ଯେଉଁ 25% ପିଲା ଥିଲେ, ସେ ପିଲାମାନେ, ସେଇ 25% ପିଲା କ'ଣ ହେଇଯିବେ ନା, ସେ 25% ପିଲା ଆଉ ଚାକିରି ନ ପାଇପାରନ୍ତି। ଯାହାହେଲେ ପିଲାମାନଙ୍କର ମନରେ କୌଣସି ନା କୌଣସି ଦୁଃଖ ରହିଯିବ କି ମୁଁ ଡକୁମେଣ୍ଟ ଭେରିଫିକେସନକୁ ଯାଇକି ସେଠି କଟିକି ଆସିଗଲି, ଗୋଟେ ପିଲା SSC CGL ପାଇଥିଲା, ସେଠି ଜଏନ୍ କଲାନି, OSSC CGLର ଆମର ମେରିଟ୍ ବାହାରି ନେଇଯାଏ। ସେଥିପାଇଁ କାଇଣ୍ଡଲି ପିଲାମାନେ, OSSC CGLର ମେରିଟ୍ ବହୁତ ଜଲ୍ଦି ବାହାରିଯିବା ଦରକାର, ଯାହାଫଳରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ପିଲାମାନଙ୍କୁ କିଛି ଚାନ୍ସ ମିଳିପାରିବ। ଏବଂ ସେମାନେ କାଇଣ୍ଡଲି ଯେଉଁମାନଙ୍କର OSSC CGL final merit list ହେଇଗଲା ପରେ ସେମାନେ ଜାଣୁଛନ୍ତି କି ମୋର ଏଇଟା ହେଇଗଲା, ସେମାନେ କାହିଁ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଡିଭିକୁ ଯିବେ? ସେମାନେ ତ ଗୋଟେ ବହୁତ ବଢ଼ିଆ ଜବ୍ରେ ରହିଲେ ଏବଂ ଓଡ଼ିଶାରେ ବି ରହିଲେ, ସେଠି କାହିଁ ଏବେ ନାଇଁ OSSSକୁ ଆସିବେ ସେମାନେ? ବୁଝିପାରୁଛନ୍ତି ପିଲାମାନେ? ତେବେ ପିଲାମାନେ, ଆଉ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ମୋର ମତାମତ ଯାହା ମୁଁ ଆପଣମାନଙ୍କୁ ଜଣେଇଦେଲି। I Hope ଆପଣମାନଙ୍କଠୁ ଗୋଟେ କିଛି ସନ୍ଧାନ ପାଇପାରିଥିବେ ଏବଂ କିଛି ଡାଟା ବି ପାଇପାରିଥିବେ। ଏଇଟା କି ନୁହଁ କି ଆପଣମାନେ କୌଣସି ବି କିଛି ପାଇଲେନି। ନିଶ୍ଚିତ ଭାବରେ କିଛି ମୁଁ ଯେଉଁଟା ମତାମତ ଆପଣମାନଙ୍କୁ ଦେଲି, ଯେଉଁ ଫିଡ଼ବ୍ୟାକ୍ଟା ଦେଲି, ଆପଣମାନେ ସେଇଥିରୁ ତ କିଛି ବି ଅବଜର୍ଭ କରିଥିବେ ନା? Thank you all of you. ପିଲାମାନେ, ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ କାଇଣ୍ଡଲି ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। କ'ଣ ଆଉ କରାଯାଇପାରିବ, କ'ଣ ଆଉ ହେଇପାରିବ, ଆପଣ ମୋତେ ସଜେସନ୍ ଦିଅନ୍ତୁ ପିଲାମାନେ। Thank you all of you. ଆଉ ସବୁବେଳେ ମୁଁ ମନେ ରଖେ ପିଲାମାନେ, ସବୁବେଳେ ହିଁ ପିଲାମାନଙ୍କର ସଜେସନ୍ ମୁଁ ନିଏ। ଏଇଟା ବି ନେବା ବି ଜରୁରୀ। କେଉଁ ୟୁଟ୍ୟୁବ୍ କ'ଣ କରୁଛି କେଉଁ, ମୋତେ ସେଗୁଡ଼ାକ କିଛି ଫରକ ପଡ଼େନି। ଆପଣମାନେ ସଜେସନ୍ ମୋତେ ଜରୁରୀ। ପିଲାମାନଙ୍କର କ'ଣ ମତାମତ ରହୁଛି, ପିଲାମାନଙ୍କର ଥିଙ୍କିଙ୍ଗ କ'ଣ ରହୁଛି, ପିଲାମାନେ କେମିତି ଭାବୁଛନ୍ତି, କ'ଣ ରହୁଛନ୍ତି, ସେଗୁଡ଼ାକ ବି ଜାଣିବା ଦରକାର ଜଣେ ଟିଚର୍ ହିସାବରେ ମୋତେ। ତ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you all of you. ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଛୋଟ ଛୋଟ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ସହିତ ମୁଁ ସବୁବେଳେ ରହିଛି ପିଲାମାନେ। ଆପଣମାନଙ୍କର ଯାହା ବି ଡାଉଟ୍ ରୁହେ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଏ। ମୋର ଫ୍ରି ଟାଇମ୍ ବାହାରେ ଆପଣମାନଙ୍କ ପାଖରେ ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇଥାଏ ଏବଂ ମୋତେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବା ପାଇଁ ମୋଟିଭେସନ୍ ଦେବା ପାଇଁ ପିଲାମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ ଖଣ୍ଡେ ଖଣ୍ଡେ କରିବେ। Thank you all of you. Jay Hind. Have a nice day ପିଲାମାନେ। ସମସ୍ତେ ଖୁସିରେ ରୁହନ୍ତୁ, ପ୍ରିପାରେସନ୍ ଜୋରଦାର କରନ୍ତୁ।
ପ୍ରିପାରେସନ୍ କରିକି ମଧ୍ୟ ସମସ୍ତେ ଏଇ ବର୍ଷ ଗୋଟିଏ ଗୋଟିଏ ଚାକିରି ନେଇ ନିଜ ବାପା ମାଆଙ୍କୁ ଖୁସି କରନ୍ତୁ। Thank you all of you. Jay Hind, Jay Jagannath.